ଦେଖିପାରୁଥିବେ, ଆମେ ଆସିକି ପହଞ୍ଚିଛୁ ବାରୁଣୀରେ। ଆଉ ଇଏ ତ ମୋର କି ଫିଲ୍ଟର ପକେଇଛନ୍ତି, ମୁଁ କିଛି ଦେଖା ହଉନି। ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମେ ଆସି ଏବେ ବାରୁଣୀର ସେଇ ସମୁଦ୍ର ସି ମଝିରେ ଅଛୁ। ଆଉ ଦେଖିପାରୁଥିବେ ଲୋକ କେମିତି ଗାଧୁଛନ୍ତି। ବୋଧେ ପ୍ରବଳ ଲହଡ଼ି ଆସୁଛି, ଢେଉ ଆସୁଛି, ଦେଖିପାରୁଥିବେ ପ୍ରବଳ ଲୋକ।
କଣ ପାଇଁ ହେଲା ଝଗଡ଼ା?
ବା ବା ବା।
ଦୋକାନ କରିପାରୁନାହାନ୍ତି, ଯଥାଶୀଘ୍ର ଆସି ପହଞ୍ଚ। 3 ନମ୍ବର କମିଟି ଭାଇମାନଙ୍କୁ ଆମର ବିଶେଷ ଅନୁରୋଧ, ସେମାନେ ଯଥାଶୀଘ୍ର ଆସି ସେଠାରେ ପହଞ୍ଚନ୍ତୁ ଏବଂ
ଆଉ କିନ୍ତୁ ଏବେ ଯୋଉ ଆଜି ପାଗ ଟିକେ ଅଲଗା ଦେଇଛି, ସୂର୍ଯ୍ୟ ବାହାରି ନାହାନ୍ତି, ବାହାରି ପଳେଇଲାଣି। ଦେଖିପାରୁଥିବେ, ଟିକେ ଲୋକ କମ ଅଛି, ଭିଡ଼ କମ ଅଛି। ଆଉ କାହିଁକି ନା ବର୍ଷାର କୁପ୍ରଭାବ ପଡ଼ିଛି। ବର୍ଷାଟା ନିହାତି ଦରକାର ଥିଲା ଅବଶ୍ୟ, କିନ୍ତୁ ଅଧିକା ଦରକାର ନଥିଲା। ହଉ। ତ ଏଠି ପିଣ୍ଡ ଦେବା ପାଇଁ ଲୋକ ଆସୁଛନ୍ତି, ସବୁ ନନା ମାନେ ବସୁଛନ୍ତି। ଆଉ ଏଠି ମଧ୍ୟ ଚାଲିଛି ପୂଜା କାର୍ଯ୍ୟକ୍ରମ ଚାଲିଛି, ପିଣ୍ଡ ଦିଆ କଣ ଦିଆ ହଉଛି। ଦେଖିପାରୁଥିବେ କେତେ ଲୋକ ଲାଗିଛନ୍ତି, ଆପଣ ଖାଲି ଦେଖିପାରୁଥିବେ। ଆଉ ଦେଖିପାରୁଥିବେ ବହୁତ ଲୋକ ମଧ୍ୟ ଫେରିଲାଣି। ଆମେ ବର୍ତ୍ତମାନ ଆସୁଛନ୍ତି, ଯାଉଛନ୍ତି, କିନ୍ତୁ ଲୋକ ପ୍ରବଳ ଲୋକ ଆଗରୁ ଅଛନ୍ତି। ଆପଣ ଦେଖିବେ ପ୍ରବଳରୁ ପ୍ରବଳ ଲୋକ। ପାଟି ପଡୁଛି, ପିଆଜ ଖାଇନି, ପାଟି ପଡୁଛି ମୋର। ଦେଖିପାରୁଥିବେ ପ୍ରବଳ ଭିଡ଼। ଏଇ ଦେଖିପାରୁଥିବେ ପ୍ରବଳ। ଫାଇନାଲି ଆମେ ଆସି ପାଣି ପହଞ୍ଚିଗଲୁ। ଏବେ ଆପଣ ଦେଖିବାକୁ ପାଇବେ ସମୁଦ୍ରର ସେଇ ଲହଡ଼ି ଭଙ୍ଗା। ଗୋଟେ ପିଆଜ ଖାଇନି, ପାଟି ପଡୁଛି, ମୁଁ କିଛି କଥା କହିପାରୁନି। ଚାଲିଛି। ଆଉ ଇଏ ହେଉଛି ସେଇ ଉତ୍ପତ୍ତି ସାଙ୍ଗମାନେ। ଆଉ କେବଳ ସାଙ୍ଗମାନେ ଥିଲେ ହିଁ ବେଶୀ ମଜାମସ୍ତି ହେଇପାରିବ, ଆଉ ତ ମଜାମସ୍ତି କୋଉଠି ଦେଖିବାକୁ ପାଇବେନି। ଦେଖନ୍ତୁ, ଲୋକ ବହୁତ ମଜାମସ୍ତି ଏନ୍ଜୟ କରୁଛନ୍ତି ଆଉ ପ୍ରବଳ ଭିଡ଼ ହେଲାଣି, ଦେଖିପାରୁଥିବେ। ଏପଟେ ତ ଆହୁରି ବହୁତ ଭିଡ଼। ଆପଣ ଦେଖନ୍ତୁ, ଟିକେ ଜୁମ୍ କରିଦେବା ଟିକେ, ଦେଖନ୍ତୁ।
ପଙ୍ଗୁଆ।
ପାଣି ଏଟା ହେଲା ଭଲ କେୟାରଫୁଲି ମୋବାଇଲ ଧରିବାର ଅଛି। ହାଇ ଫ୍ରେଣ୍ଡସ୍, ଆମେ ଆସିଛୁ ବାରୁଣୀ ବୁଲିବାକୁ। ଦେଖିପାରୁଥିବେ ଲୋକ ଅଛନ୍ତି ଆଉ ଆପଣ ମଧ୍ୟ ଆସନ୍ତୁ। ଏପଟେ ଦେଖେଇ ଦିଅନ୍ତୁ। ଆଉ ଏପଟେ କିଛି ଲୋକ ଆଉ ଆପଣ ମଧ୍ୟ ଆସନ୍ତୁ। ଆମେ ବର୍ତ୍ତମାନ ଗାଧୋଇବାକୁ ଯିବୁ। ଯେତେ ପର୍ଯ୍ୟନ୍ତ ଆମେ ଅଛୁ, ଆପଣଙ୍କୁ ଭିଡ଼ିଓ ଦେଖେଇ ଚାଲିଥିବୁ। ବର୍ତ୍ତମାନ ଆସ୍ତେ ଆସ୍ତେ ପ୍ରବଳ ଲୋକ ହେଇଗଲାଣି, ପ୍ରବଳ ଭିଡ଼ ବଢ଼ିଲାଣି, ଦେଖିପାରୁଥିବେ। ଆଉ ପ୍ରବଳରୁ ପ୍ରବଳ ଭିଡ଼। ହଁ, ବର୍ତ୍ତମାନ ଦେଖିପାରୁଥିବେ ପ୍ରବଳ ଭିଡ଼ ହେଇଗଲାଣି। ପାଣି ମଧ୍ୟ ଆସ୍ତେ ଆସ୍ତେ ଆସିଲାଣି, ଜୁଆର ଆସି ଚାଲିଛି ଜୁଆର। ସୁମି ତ ଫେମସ, ସୁମି ଜାଣିଲେ। ହଁ, ଦେଖିପାରୁଥିବେ ଭିଡ଼ ଆସ୍ତେ ଆସ୍ତେ ବଢ଼ୁଛି। କିଛି ଲୋକ ଯାଉଛନ୍ତି, କିଛି ଆସୁଛନ୍ତି, ଚାଲିଛି ଭିଡ଼। ଆପଣ ଦେଖିକି ଜାଣିପାରୁଥିବେ କେତେ ଭିଡ଼ ଲାଗିଛି। ଆଉ ଦେଖନ୍ତୁ ଭିଡ଼ିଓକୁ ଶେଷ ଦେଖନ୍ତୁ, ଏନ୍ଜୟ କରନ୍ତୁ କେମିତି କ'ଣ ଆମ ବାରୁଣୀରେ ହୁଏ, କେମିତି ବାରୁଣୀ ଆମେ ପାଳନ କରୁ ଦେଖନ୍ତୁ। ଇଏ ହବ ଆ ଗାଧେଇକି ଆଇଲେଣି। ଟିକେ ପହଞ୍ଚିଲେଣି। କିଏ ଲୋକ ଦେଖାଯାଉଛନ୍ତି ନା? ଛୁଆ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ବର୍ତ୍ତମାନ ସେ ପାଣିରେ ଅଛୁ। ଆଉ ଆପଣମାନେ ଦେଖିପାରୁଥିବେ, ଆପଣମାନେ ତ ଆଉ
ଏବେ ଆମର ସି ବିଚ୍ରେ ଗାଧୁଆ ପାଧୁଆ ଶେଷ ହେଲା। ଏବେ ଆମେ ଆପଣଙ୍କୁ ଦେଖେଇବୁ କେମିତି କ'ଣ ଦୋକାନ ବସିଛି ଆଉ ଏଠାରେ କ'ଣ କ'ଣ ଆଇଟମ୍ ଭଲ ମିଳୁଛି, ଆପଣ ଦେଖିବେ।
ସେଇ
ଦେଖନ୍ତୁ। ଆଉ ଗାଧୁଆ ସରିଲା, ଆମେ ଘରକୁ ଫେରିବୁ।
ବର୍ତ୍ତମାନ ଆମର ଲହଡ଼ି ମାନେ ପାଣି କମିଲାଣି ଆସ୍ତେ ଆସ୍ତେ।
କିଛି ଜିନିଷ କିଣିବାର ଅଛି।
ଆଉ ସବୁ ଲୋକ ଆସ୍ତେ ଆସ୍ତେ କମୁଛନ୍ତି, କିଛି ବଢୁଛନ୍ତି, ଲୋକ ଯାଉଛନ୍ତି।
ବିଦାୟ ନେବୁ ଆପଣଙ୍କଠୁ। ଦେଖନ୍ତୁ।
ଏବେ ଆମେ ବି ବର୍ତ୍ତମାନ ପଳେଇଯିବୁ।
ଆମେ ଏଠୁ କ'ଣ କିଣିଲୁ, କ'ଣ ସ୍ପେଶାଲ ଅଛି।
ଆଉ ଆମ ସାଙ୍ଗରେ ଆସିଛନ୍ତି ଆମ ମହାନ ଇଏ ଅଶୋକ ଡିଜେ, ଗିରୀଶ ମାଝୀ ଆଉ ଜାଇନ୍ଦା। ଆଉ କିଏ ଆସିଛି, ମୁଁ ଦେଖିନି, ପଛରେ କହିମି ଆଉ।
ସୂଚନା, ଯାତ୍ରୀ ଭାଇମାନଙ୍କ ପାଇଁ ସୂଚନା। ଯେଉଁମାନେ ସମୁଦ୍ରରେ ବୁଡ଼ ପକାଇ ଖେଳୁଛନ୍ତି, ଯେଉଁମାନେ ସମୁଦ୍ରରେ ବୁଡ଼ ପକାଇ ଖେଳୁଛନ୍ତି, ଆମ ବାରୁଣୀ ପଡ଼ିଆର ଦକ୍ଷିଣ ପାର୍ଶ୍ୱରେ ଥିବା ପୋଖରୀରେ ଯାଇ ସ୍ନାନ କରନ୍ତୁ। ଅଯଥା ପୋଖରୀରେ ଭିଡ଼ କରନ୍ତୁ ନାହିଁ। ପିଇବା ପାଣିର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି। କୋଭିଡ କଟକଣାର 2 ବର୍ଷ ପରେ, କୋଭିଡ କଟକଣାର 2 ବର୍ଷ ପରେ ଆଜି 23/3/2000।
ଦେଖିପାରୁଥିବେ, ବର୍ଷା ମଧ୍ୟ ପକେଇଲାଣି। ଆଉ ସବୁ ରେଡି। ଦେଖନ୍ତୁ, ବର୍ତ୍ତମାନ 2 ଦିନ ଧରି ଆମର ବାରୁଣୀ ଚାଲିବ ଏବଂ ଆଜି ଆସନ୍ତୁ, କାଲି ମଧ୍ୟ ଆସିପାରିବେ। ହଁ, ଇଏ ହଉଛି ଆମର ସାମପୁରର ଡନ୍।
ହେବେ।
ସେ ଆସୁଛନ୍ତି।
ଆଉ କିଏ ଆଇছে?
କଇଁ ଫଇଁ ଆଇଛନ୍ତି।
ଓହୋ, ତାହେଲେ ଆସିକି ବୁଲିକି ଗଲ?
ହଁ, ଆଉ ବୁଲିବା ନା। ହାଇ ଫ୍ରେଣ୍ଡସ୍, ଆମେ ଏବେ ଡେଲି ଟିସର ଓନରକୁ ପାଇଯାଇଛୁ।
ଜୟ ଶ୍ରୀରାମ ପ୍ରଭୁ। ହଁ।
ନା, ବୁଢା ବୁଢୀ ନାହିଁ। ହଁ। ନା, ଥଣ୍ଡା। ଭିଡ଼ ଚାଲିଛି।
3/3/2023 ଆଜି ହେଉଛି ପାଣ୍ଡବ ଘାଟ ବାରୁଣୀ ମେଳାର ପ୍ରଥମ ଦିନ। ବିଗତ 2 ବର୍ଷ କୋଭିଡ କଟକଣା ଭିତରେ ଆପଣମାନଙ୍କ ସହ ଆମେ ଯୋଗାଯୋଗ କରିପାରିନଥିଲୁ, ଏଥିପାଇଁ ଆମେ ଦୁଃଖିତ। ଆଜି 19/3/2023 ପାଣ୍ଡବ ଘାଟ ବାରୁଣୀ ମେଳାର ପ୍ରଥମ ଦିନ। ଯାତ୍ରୀମାନଙ୍କ ପାଇଁ ବିଶେଷ ସୂଚନା। ମଣ୍ଡପର ଦକ୍ଷିଣ ପାର୍ଶ୍ୱରେ ଥିବା ପୋଖରୀରେ ଯାଇ ସ୍ନାନ କରନ୍ତୁ। ପାଖରେ ଅଯଥା ଭିଡ଼ ପରିସ୍ଥିତି ସୃଷ୍ଟି କରନ୍ତୁ ନାହିଁ। ଅଯଥା ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରନ୍ତୁ ନାହିଁ। ଯାତ୍ରୀମାନଙ୍କ ବିନମ୍ର ଭାବରେ, ଯେଉଁମାନେ ସମୁଦ୍ରରେ ବୁଡ଼ ଦେଇ ଖାଉଛନ୍ତି, ଆମର ମନ୍ଦିର ଦକ୍ଷିଣ ପାର୍ଶ୍ୱରେ ପୋଖରୀ ଅଛି, ସେଠାରେ ଯାଇ ସ୍ନାନ କରନ୍ତୁ। ଆଉ ଟ୍ୟୁବ୍ ପାଖରେ ଅଯଥା।